ଆମ ଆଡ଼େ ଏଇ କିଛି ଦିନ ହେବ ବର୍ଷା ପୁରା ମସ୍ତ ପାଗଟେ ଦେଉଛି। ଆଉ ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ଚକୁଳି ଖାଇକି ସକାଳୁ ରୋଷେଇ ଘରୁ ପଳେଇ ଯାଇଥିଲୁ ଦ୍ୱିପହର ଖାଇବା ବନେଇବା ପାଇଁ, ଯେଉଁଟାକି ମୁଁ ବନେଇ ଦେଇଥିଲି ପନିର। ଆଉ ଏଇ ପନିରର ରେସିପି ଯଦି ଆପଣମାନଙ୍କୁ ଦରକାର, ତାହେଲେ ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରିପାରିବେ, ଯେଉଁଟାକି ମୁଁ ବନେଇଥିଲି କଢ଼ିପତା ପନିର। ଆଜି ସକାଳୁ ମୁଁ ଅପଲୋଡ଼ କରିନେଇଛି ଭିଡ଼ିଓଟି, ଦେଖିପାରିବେ ମୋ ଚ୍ୟାନେଲରେ। ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ପନିରଟା କେମିତି ହେଇଛି। ଆଉ ଏଠି ବନେଇ ଦେଇଥିଲେ ନାନୀ ଚିକେନ୍, ଯେଉଁଟାକି ଚିକେନ୍ କଷା ବନେଇବେ। ଆଉ ଆମ ଘରେ ଯେବେ ବି ନନଭେଜ୍ ହୁଏ, ସବୁ ନାନୀ କରନ୍ତି ନନଭେଜ୍ ଆଇଟମ୍କୁ, ଆଉ ମୋର ସବୁ ଆଇଟମ୍ ସବୁ ଭେଜ୍ ଆଇଟମ୍। ଆଉ ଏଇଟା ଚିକେନ୍ କଷା ହେଇସାରିବା ପରେ ନାନୀ ବନେଇ ଦେଇଥିଲେ ଦହି ରାଇତା, ଯେଉଁଟାକି ମୁଁ ବନେଇଥିଲି ଆଜି ଭେଜ୍ ବିରିୟାନୀ। ଆଉ ଏଇ ଭେଜ୍ ବିରିୟାନୀର ଯଦି ରେସିପି ଆପଣମାନଙ୍କୁ ଦରକାର, ତାହେଲେ ମୁଁ ଭିଡ଼ିଓ ଚ୍ୟାନେଲରେ ପକାଇବି, ଦେଖିବେ। ଆଉ ଏଠି ବନିଯାଇଥିଲା ଡାଲ ଫ୍ରାଏ। ସେ ରୋଷେଇ ସରିବା ପରେ ନାନୀ ଖାଇ ଦେଇଥିଲେ ପଖାଳ। ତାପରେ ମୁଁ ନେଇ ଆସିଥିଲି ପ୍ଲେନ୍ ଭାତ, ଡାଲ ଫ୍ରାଏ ଆଉ ଚିକେନ୍ କଷାକୁ ଆଣିକି ମସ୍ତ ଖାଇବାଟେ ଖାଇଦେଇକି ମସ୍ତ ଖାଇବାଟେ ଖାଇଦେଲୁ। ଆଉ ଚିକେନ୍ କଷା ସାଙ୍ଗରେ ଲେମ୍ବୁ ସବୁବେଳେ ଖାଇବାକୁ ବଢ଼ିଆ ଲାଗିଥାଏ। ସୋ ସନ୍ଧ୍ୟାରେ ଏଇଟା କଫି ବନେଇ ଦେଇଥିଲି ଭାଇଙ୍କ ଲାଗି। କଫି ବନେଇ ଦେଇ ସାରିଲା ପରେ ରାତିରେ ଏଇଟା ରୁଟି ଆଉ ଚିକେନ୍ ଆମେ ଖାଇକି ଏନ୍ଜୟ କଲୁ। ଆଉ ଆମର ଆଜି ଦିନଟା ଏମିତି କଟିଥିଲା। ଆଉ ଆପଣମାନଙ୍କ ଦିନଟି କେମିତି କଟିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ହଁ, ଭେଜ୍ ବିରିୟାନୀର ରେସିପିଟା ମୁଁ ପକାଇଦେବି, ମୋ ଚ୍ୟାନେଲକୁ ଭିଜିଟ୍ କରିବେ।